ପୁଲିସ ଅଫିସରଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କର ଛାଟ। ଏ ଖବର କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ, ଯୋଉଠି ପୂର୍ବତନ ବଡ଼ଚଣା ଥାନା ଆଇଆଇସି ଦୀପକ ଜେନା ଓ ଏସ୍ଆଇ ଶହୀଦ ଖାନଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଜଣେ ପୁଲିସ ଅଧିକାରୀ କିଭଳି ବେଆଇନ ଭାବେ ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜାଇଦେଲେ। ଏପରିକି ବ୍ୟବସାୟିକ ଶତ୍ରୁତାକୁ ନେଇ ମିଛ ମାମଲା ରୁଜୁ କରିଥିଲେ। କନକ ନ୍ୟୁଜ୍ ହାତରେ ଲାଗିଛି ଆଇଆଇସିଙ୍କ ମିଛ ଏଫଆଇଆର ସତ ପ୍ରମାଣ। ଯେଉଁ ତାରିଖରେ ଆଇଆଇସି ଜଣକ ମାମଲା ରୁଜୁ କରିଥିଲେ, ସେତେବେଳକୁ ଭୁବନେଶ୍ୱର ବ୍ୟବସାୟୀ ଏସ୍ ରଞ୍ଜନ ରାଜୁ ଓଡ଼ିଶାରେ ନୁହେଁ, ବରଂ ଥିଲେ ଦୁବାଇରେ। ଦୁବାଇରେ ଥିବା ଜଣେ ବ୍ୟକ୍ତି ବଡ଼ଚଣା ଅଞ୍ଚଳରେ କିଭଳି ଅପରାଧ ଘଟାଇ ପାରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜୁଙ୍କ ଓକିଲ ଚିତ୍ତରଞ୍ଜନ ଦାସ। ଶ୍ରୀ ଦାସ କହିଛନ୍ତି, 5 ଲକ୍ଷ ନୁହେଁ, ବରଂ କ୍ଷତିପୂରଣ ବାବଦକୁ 5 କୋଟି ଦେଲେ ବି କମ୍ ପଡ଼ିବ। ଏ ଘଟଣାକୁ ଉପର କୋର୍ଟକୁ ନିଆଯିବ, ରାଜୁଙ୍କୁ ନ୍ୟାୟ ମିଳିବ। ପୋଲିସ ଅଫିସର ଦୀପକ ଜେନା ଜବତ ହୋଇଥିବା ଗାଡ଼ିରେ କୋଭିଡ ବେଳେ ଶ୍ରୀମନ୍ଦିର ଯାଇଥିଲେ। ଏହାପରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା। ଥାନା ବାବୁଙ୍କ ନାଁରେ 5 ଲକ୍ଷ ଟଙ୍କାର ଜରିମାନା ଏବଂ ଇଏ ଜରିମାନା ଏଇଥିପାଇଁ କି ଯୋଉଠି ଜଣେ ବ୍ୟକ୍ତିଙ୍କ ନାଁରେ ମିଛ ମାମଲା କରିଥିଲେ ଏବଂ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବ ଅଧିକାର କମିଶନ। ଏବଂ ସେପଟେ ତାଙ୍କର ଓକିଲ କହୁଛନ୍ତି କି 5 ଲକ୍ଷ ନୁହେଁ, 5 କୋଟି ଦେଲେ ବି ତାକୁ ଭରଣା କରିବା ମୁସ୍କିଲ। ଏ ମ୍ୟାଟରକୁ ଅପର କୋର୍ଟକୁ ନେଇକି ଯିବେ। ଏବଂ କନକ ନ୍ୟୁଜ୍ ହାତରେ ଲାଗିଛି ଆଇଆଇସିଙ୍କ ମିଛ ଏଫଆଇଆର ସତ ପ୍ରମାଣ। ଯେଉଁ ତାରିଖରେ ଆଇଆଇସି ଜଣକ ଏଫଆଇଆର କରିଥିଲେ, ସେତେବେଳକୁ ଯେଉଁ ବ୍ୟବସାୟୀଙ୍କ ନାଁରେ ଏଫଆଇଆର ହେଇଥିଲା, ଏସ୍ ରଞ୍ଜନ ରାଜୁ, ସିଏ ଓଡ଼ିଶାରେ ନୁହେଁ, ବରଂ ଦୁବାଇରେ ଥିଲେ ଏବଂ ଯେତେବେଳେ ଦୁବାଇରେ ଥିଲେ, ସେତେବେଳେ ବଡ଼ଚଣାରେ ମାମଲା କରାଯାଇଥିଲା। ଦୁବାଇରେ ଥିବା ଜଣେ ବ୍ୟକ୍ତି ବଡ଼ଚଣା ଅଞ୍ଚଳରେ କିଭଳି ଅପରାଧ ଘଟାଇ ପାରିବ ବୋଲି ରାଜୁଙ୍କର ଓକିଲ ଚିତ୍ତରଞ୍ଜନ ପ୍ରଶ୍ନ କରିଛନ୍ତି। ପୋଲିସ ଅଫିସରଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଛାଟ। ପୂର୍ବତନ ବଡ଼ଚଣା ଆଇଆଇସି ଦୀପକ ଜେନା ଏବଂ ଏସ୍ଆଇ ଶହୀଦ ଖାନଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ଯୋଡ଼ିଛନ୍ତି। ସୌଭାଗ୍ୟ, ଆଇଆଇସି ଦୀପକ ଜେନା କେମିତି ମିଛ ମାମଲା କରିଥିଲେ ତାର ପ୍ରମାଣ ଆପଣଙ୍କ ହାତରେ ଲାଗିଛି। ଟିକେ ଦର୍ଶକଙ୍କୁ ବତାନ୍ତୁ କି କେମିତି, କୋଉ ଆଧାରରେ ଏଫଆଇଆର ରୁଜୁ କରିଥିଲେ, ଯାହାକୁ ରାଜ୍ୟ ମାନବାଧିକାର କମିଶନ 5 ଲକ୍ଷ ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହାକି ରାଜ୍ୟ ମାନବାଧିକାର କମିଶନ ନିଜର ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଦୁଇ ଜଣ, ଜଣେ ଆଇଆଇସି ହେଉଛନ୍ତି ଦୀପକ ଜେନା ଏବଂ ସବ୍ ଇନ୍ସପେକ୍ଟର ଶହୀଦ ଖାନ, 5 ଲକ୍ଷ ଟଙ୍କା ସେମାନେ ବର୍ତ୍ତମାନ ସୁଦ୍ଧା ଜରିମାନା ଦେବେ। ଯଦି ସେମାନେ 2 ମାସ ଭିତରେ ଜରିମାନା ଯେମିତି ଦେବେ, ସେଇଥିପାଇଁ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ନୋଟିସ୍ କରାଯାଇଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି ଯେ 5 ଲକ୍ଷ ଟଙ୍କା କାହିଁକି ପୂର୍ବତନ ବଡ଼ଚଣା ଆଇଆଇସିଙ୍କୁ କୁହାଯାଇଛି ଦେବା ପାଇଁ? ଏଇଥିପାଇଁ କୁହାଯାଇଛି, ଭୁବନେଶ୍ୱରରେ ଜଣେ ବ୍ୟବସାୟୀ ଥିଲେ, ଯିଏ ହେଉଛନ୍ତି ଏସ୍ ରାଜନ ରାଜୁ। ତାଙ୍କର କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ଲାଗି ରହିଥିଲା, ଯେଉଁଥିପାଇଁ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କାମ କରୁଥିଲା ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏସ୍ ରାଜନ ରାଜୁଙ୍କ ନାଁରେ ଗୋଟିଏ ମାମଲା ରୁଜୁ କରାଗଲା, ଯାହାକି ବଡ଼ଚଣା ଥାନା ଅଧୀନରେ। ଏବଂ ଯେଉଁ ବଡ଼ଚଣା ଅଧୀନରେ ଯେଉଁ ଥାନାରେ ଯେଉଁ ମାମଲା ରୁଜୁ କରାଗଲା, ସେ ମାମଲାଟି ଗୋଟେ କନ୍ସପିରେସି ଭଳି ବା ଗୋଟେ ଷଡ଼ଯନ୍ତ୍ର ଭଳି ଲାଗିଲା। ଯେଉଁ ସମୟରେ କୁହାଗଲା ଯେ ଯେଉଁ ରହିଛନ୍ତି ଅଭିଯୁକ୍ତ, ଯାହାକୁ ଦର୍ଶାଇ ଦିଆଗଲା ଏସ୍ ରାଜନ ରାଜୁଙ୍କୁ, ସେ କୁଆଡ଼େ 2020 ମସିହାରେ ଯାହା ରହିଛି ଆପଣଙ୍କର ବଡ଼ଚଣା ଥାନା ଅଧୀନ ଏକ ପେଟ୍ରୋଲ ପମ୍ପ ପାଖରେ ଜଣେ ବ୍ୟକ୍ତିଙ୍କୁ ଆଇରନ୍ ରଡ଼୍ରେ ମାଡ଼ ମାରିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁ ସମୟରେ ତାଙ୍କ ନାଁରେ ମାମଲା ରୁଜୁ କରାଗଲା, ସେହି ସମୟରେ ସେ ଭାରତରେ ନଥିଲେ, ସେ ଦୁବାଇରେ ଥିଲେ। ତେବେ ଯେହେତୁ ସେ ଦୁବାଇରେ ଥିଲେ, ତ ଭୁବନେଶ୍ୱରରେ ବା ଭୁବନେଶ୍ୱର ଘରୁ ତାଙ୍କୁ ଗିରଫ କରାଗଲା। କିନ୍ତୁ ଯେଉଁ ସମୟରେ ଏସ୍ ରାଜନ ରାଜୁ ରହିଥିଲେ ଦୁବାଇରେ, ସେହି ସମୟରେ ଓଡ଼ିଶାରେ ବଡ଼ଚଣା ଥାନା ଅଧୀନ ଏକ ପେଟ୍ରୋଲ ପମ୍ପ ପାଖରେ କେମିତି ଜଣକୁ ସେ ଆସଲ୍ଟ କଲେ? ତ ସେଇ ଘଟଣାରେ ପାଖାପାଖି 5 ମାସ 7 ଦିନ ଏସ୍ ରାଜୁ ଜେଲରେ ରହିଲେ ଏବଂ ଜେଲରୁ ଫେରିକି ଆସିବା ପରେ ମାନ୍ୟବର ଯେଉଁ ରହିଛନ୍ତି ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ହ୍ୟୁମାନ୍ ରାଇଟ୍ କମିଶନ ଏ ପୁରା ଘଟଣାର ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ପ୍ରକୃତରେ ତଦନ୍ତ ବେଳେ ଜାଣିବାକୁ ମିଳିଥିଲା ଯେ ଯେଉଁ ସମୟରେ ତାଙ୍କୁ ଗିରଫଦାରୀ କରାଗଲା ଏବଂ ଯେଉଁ ସମୟରେ ତାଙ୍କର କୁହାଗଲା ଯେ ଏଇ ତାରିଖରୁ ଏଇ ତାରିଖ ଦିନ ଏ ଘଟଣାଟି ଘଟାଇଛନ୍ତି ବୋଲି, ପ୍ରକୃତରେ ଘଟଣାକ୍ରମ ସେମିତି କିଛି ନଥିଲା। ପ୍ରକୃତରେ ସେଇ ସମୟରେ ସେ ଥିଲେ ଦୁବାଇରେ, ଯାହାର ଟିକେଟ୍ ଏବଂ ଯାହାର ଭିସା ଏବଂ ତାଙ୍କର ପାସପୋର୍ଟ ଏସବୁ ଜିନିଷ ସେ ସବମିଟ୍ କରିଥିଲେ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କମିଶନ ଉଲ୍ଲେଖ କରିଛନ୍ତି ଯେ ବେଆଇନ ଭାବରେ ତାଙ୍କୁ କେମିତି ଗିରଫ କରାଯାଇଥିଲା। ଦୀପକ ଜେନା ଏ ଚର୍ଚ୍ଚିତ ଆଇଆଇସି, ଆପଣ ଜାଣିଥିବେ କୋଭିଡ କଟକଣା ସମୟରେ ଗୋଟିଏ ଜବତ ହୋଇଥିବା କାରଟିକୁ ନେଇକି କେମିତି ପୁରୀ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକି, ଯାହାକୁ ନେଇକି ସିଂହଦ୍ୱାର ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଆଇଆଇସିଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇଥିଲା। ତେବେ ଆଇଆଇସି ଦୀପକ ଜେନାଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ଆସିଲା ଯେ ଯେଉଁ ସମୟରେ ସେ ଏସ୍ ରାଜୁଙ୍କୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧୀନରୁ ଉଠେଇକି ନେଲେ, ପାଖାପାଖି 24 ଘଣ୍ଟା ଭିତରେ ଜଣେ ବ୍ୟକ୍ତିକୁ କୋର୍ଟ ଚାଲାଣ କରିବାର ନିର୍ଦ୍ଦେଶ ରହିଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। କିନ୍ତୁ 3 ଦିନ କାଳ ତାଙ୍କୁ କେମିତି ବେଆଇନ ଭାବରେ ଥାନାରେ ଅଟକ ରଖିଲେ, ତାହା ମଧ୍ୟ ଏଥିରେ କମିଶନ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଯେ 3 ଦିନ ଧରି ଯେତେବେଳେ ଅଟକ ରଖିଲେ, ସେହି ସମୟରେ ଏ ଯେଉଁ ରହିଛନ୍ତି ଏସ୍ ରାଜନ ରାଜୁ, ତାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ନେଣ ଦେଣ ହେଇଛି। ଯେଉଁ ସମୟରେ ସେ କୋର୍ଟ ଚାଲାଣ ହେଇଛନ୍ତି, ସେହି ସମୟ ଭିତରେ ଟଙ୍କା ନେଣ ଦେଣ କିଏ କରିଛି, ଆକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ ରାଜୁ ଏବଂ ସେଥିରେ କମିଶନ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଯେତେବେଳେ ସେ କଷ୍ଟଡିରେ ରହିଥିଲେ ସେହି ସମୟରେ ପାଖାପାଖି 65,32,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି ବା ତାଙ୍କ ଆକାଉଣ୍ଟରୁ ପାଖାପାଖି 65 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କିଏ କରିଛି, ଯେଉଁ ସମୟରେ କି ତାଙ୍କ ମୋବାଇଲ ଫୋନଟିକୁ ଜବତ କରାଯାଇଥିଲା, ତାଙ୍କ ଲାପଟପ୍ରେ ସିମ୍ କାର୍ଡ଼ଟିକୁ ଇଞ୍ଜେକ୍ଟ କରାହେଇଥିଲା, ସେଇଥିରେ OTP ଜରିଆରେ ତାଙ୍କଠୁ ଟଙ୍କା କଢ଼ାଯାଇଛି। ତ ଏଥିରେ ଗୋଟେ ମାଲାଫାଇଡ୍ ଇଣ୍ଟେନସନରେ।
ନିହାତି ସୌଭାଗ୍ୟ, କିନ୍ତୁ ଏ ପୁରା ଡକ୍ୟୁମେଣ୍ଟ ଆପଣ ପଢୁଛନ୍ତି, ମୋର ମୂଳ ପ୍ରଶ୍ନ ରହିବ କି ଯୋଉ ଏଫଆଇଆର ଟି କଲେ ଆଇଆଇସି ଦୀପକ ଜେନା, ଇଏ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା କି, ଯାହା ଆଜିର ତଥ୍ୟ ପ୍ରମାଣରୁ ଇଏ ଜଣା ପଡୁଛି?
ହଁ, ଦେଖନ୍ତୁ, ଯେଉଁ ଯଦି ଏଫଆଇଆର ଉପରେ ନଜର ପକାଇବା, ଏ ଏଫଆଇଆରଟି କେମିତି କରାଗଲା, ଯେଉଁ ସମୟରେ ଏଫଆଇଆର କରୁଛନ୍ତି, ଯେଉଁ ସମୟରେ ରିପୋର୍ଟ ଦିଆଯାଇଛି ଯେ 22 ତାରିଖ ଦିନ ଘଟଣାଟି ଘଟିଛି ବୋଲି କୁହାଯାଉଛି, ସେହି ସମୟରେ ଯେଉଁ ବ୍ୟକ୍ତିଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ଉକ୍ତ ବ୍ୟକ୍ତି ଜଣକ ସେ ଜାଗାରେ ଉପସ୍ଥିତ ନାହାନ୍ତି ଏବଂ ଯଦି ଉପସ୍ଥିତ ନାହାନ୍ତି ତାହେଲେ ଘଟଣାଟି କେମିତି ଘଟାଗଲା, ଯାହା ହେଉଛି ଗୋଟେ ବଡ଼ ପ୍ରମାଣ। ଯାହା କୁହାଯାଇଥିଲା ଏଫଆଇଆରରେ, ଯାହା ରିପୋର୍ଟ କରାଯାଇଥିଲା ଯେ 22/1/2020 ଆବାଉଟ୍ 5ଟା 30 ମିନିଟ୍ ସମୟରେ ଶାନ୍ତିଲତା ପେଟ୍ରୋଲ ପମ୍ପ, ଯାହାକି ଚଣ୍ଡିଖୋଲ ଛକରେ ରହିଥିଲା, ସେଇ ଜାଗାରେ ଗୋଟେ ଆଇରନ୍ ରଡ୍ରେ ଏସ୍ ରାଜନ ରାଜୁ ଆକ୍ରମଣ କରିଥିଲେ ବୋଲି। କିନ୍ତୁ ତା ସମ୍ବନ୍ଧିତ ଯେତେବେଳେ ତଥ୍ୟ ଦିଆଗଲା, ତଥ୍ୟଭିତ୍ତିକ ପ୍ରମାଣ ଯୋଗାଡ଼ କରାଗଲା ଏବଂ ସେ ସବୁ ଗୁଡ଼ିକ ଯେତେବେଳେ ସେ ନେଇକି କୋର୍ଟରେ ଜମା କଲେ ବା ନିଜ ଓକିଲଙ୍କୁ ଜଣାଇଲେ, ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଥିଲା ଯେ 21 ଜାନୁଆରୀ 2020ରେ ସେ ଦୁବାଇରେ ଥିଲେ ଏବଂ ତାର ଭିସା ମଧ୍ୟ ସେ ସେଥିରେ ଆଟାଚ୍ କରିଥିଲେ।
କିନ୍ତୁ ସୌଭାଗ୍ୟ, ଇଏ ପୁରା ପ୍ରକ୍ରିୟା ନା ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବଂ ଯେଉଁ କଥା
ସେତେବେଳେ ଆରେଷ୍ଟ କରାଯିବ, କୋର୍ଟ ଫରୱାର୍ଡ କରାଯିବ ଯେତେବେଳେ ପ୍ରାଇମା ଫାସି ଏଭିଡେନ୍ସ ଥିବ। ଏବେ ଯଦି ସେ ସବୁ କିଛି ଠିକ ନଥିଲା ବା ପ୍ରମାଣ ନଥିଲା, ଟିକେଟ ଦେଖାଉଛନ୍ତି କି ଦୁବାଇରେ ଥିଲେ, ସେ ସମୟରେ କେମିତି ଆରେଷ୍ଟ କରାଗଲା, କେମିତି କୋର୍ଟ ଫରୱାର୍ଡ କରାଗଲା?
କେମିତି କରାଗଲା, କାହିଁକି ନା ଯେତେବେଳେ 22 ଜାନୁଆରୀ 2020ରେ ଏସ୍ ରାଜନ ରାଜୁ ଜଣେ ବ୍ୟକ୍ତିକୁ ମାଡ଼ ମାରିଥିବାର କଥା ସାମ୍ନାକୁ ଆସିଲା, ଯାହାକୁ ନେଇକି ଗୋଟେ ମାମଲା ରୁଜୁ କରାଗଲା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଆସିଲେ କେମିତି ରାଜୁ, ଯେତେବେଳେ ଭୁବନେଶ୍ୱରକୁ ଫେରିଲେ 10 ତାର ଆର ମାସରେ ବା ତା ନେକ୍ସଟ ମାସରେ 10 ତାରିଖରେ ତାଙ୍କୁ ଗିରଫ କରାଗଲା, ଯାହାକି ତାଙ୍କ ଘର ଭିତରୁ ଲକ୍ଷ୍ମୀସାଗର ଅଞ୍ଚଳରୁ ତାଙ୍କୁ ନିଆଗଲା ଏବଂ ତାଙ୍କୁ ପଚରାଗଲା ଯେ ତମେ ଏଇ ଘଟଣାଟି ଘଟେଇଥିଲ କି ନାହିଁ। ଯେତେବେଳେ ସେ ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ପୋଲିସ ଆଗରେ ରଖିଥିଲେ ଯେ ଏହି ସମୟରେ ମୁଁ ଦୁବାଇରେ ଥିଲି, ତାକୁ ମଧ୍ୟ ଶୁଣାଯାଇନଥିଲା। ସେଠୁ ତାଙ୍କୁ ସିଧାସଳଖ ଲକ୍ଷ୍ମୀସାଗର ଥାନାରେ ଜିମା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିଡିଓ ହିସାବରେ ତାଙ୍କୁ ସିଧାସଳଖ ନିଆଯାଇଥିଲା ବଡ଼ଚଣା ଥାନାକୁ। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖାଯାଇଥିଲା, 12 ତାରିଖ ପର୍ଯ୍ୟନ୍ତ। 12 ତାରିଖ ଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା 2ଟା 20 ମିନିଟ୍ ସମୟରେ। ତ ଏହି ସମୟରେ ତାଙ୍କୁ କୁହାଗଲା ଯେ ତୁମେ ଏଇ ଘଟଣାଟି ଘଟେଇଛ ଏବଂ ତୁମ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ୟାକୁ ନେଇକି ମଧ୍ୟ ଗୋଟେ 1CC case ମଧ୍ୟ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତାକୁ ଅତି ଚଞ୍ଚକତାର ସହିତ ବଡ଼ଚଣା ପୁଲିସ ତାକୁ ଅତି ଗୁରୁତର ସହିତ ନେଇଥିଲା ଘଟଣାଟିକୁ ଏବଂ କେମିତି ଏ ଘଟଣାର ତଦନ୍ତ କରାଯିବ, କେମିତି ରାଜୁଙ୍କୁ ଗିରଫ କରାଯିବ, ସେ ପ୍ରୋସିଜରରେ ହିଁ ଲାଗି ରହିଥିଲା। ଯେଉଁ ସମୟରେ ପାଖାପାଖି 5 ମାସ 7 ଦିନ ଜେଲରେ ରହିଲେ ରାଜୁ ଏବଂ ଯେତେବେଳେ ଜେଲରୁ ଫେରିଲେ, ଏ ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ ନେଇକି ହାଜର ହୋଇଥିଲେ ତାଙ୍କର ଆଇନଜୀବୀଙ୍କ ପାଖରେ ଏବଂ ସମସ୍ତ ତଥ୍ୟଭିତ୍ତିକ ପ୍ରମାଣ।
ନାଇଁ ସୌଭାଗ୍ୟ, ରାଜୁ ତ ତାଙ୍କ ତଥ୍ୟ ଦେଉଛନ୍ତି କି ସେ ଦୁବାଇରେ ଥିଲେ। ପୁଲିସ କୋଉ ତଥ୍ୟ ଆଧାରରେ ତାଙ୍କୁ ଆରେଷ୍ଟ କଲା, ଜେଲରେ ନେଇକି 5 ମାସ ରଖିଲା, କୋର୍ଟ ଫରୱାର୍ଡ କରାଗଲା? ପୁଲିସ ପାଖରେ ତଥ୍ୟ ପ୍ରମାଣ କ'ଣ ଥିଲା? କାରଣ କୋର୍ଟ କଥା ତ ଆମେ ଜାଣିଛୁ, ତଥ୍ୟ ପ୍ରମାଣ ନାହିଁ କୋର୍ଟ ଚାଲେ।
ଦେଖନ୍ତୁ, ଯାହାକି ରାଜୁ ଏବଂ ତାଙ୍କର ଆଡଭୋକେଟଙ୍କ କହିବା କଥା ହେଉଛି, ଯେହେତୁ ଭୁବନେଶ୍ୱରରେ ଜଣେ ଘିଅ ବ୍ୟବସାୟ କରନ୍ତି ଏସ୍ ରାଜନ ରାଜୁ ଏବଂ ତାଙ୍କର କୌଣସି ଏକ ବ୍ୟବସାୟିକ ଶତ୍ରୁତାକୁ ନେଇକି ତାଙ୍କ ପାର୍ଟନରଙ୍କ ସହିତ ଝଗଡ଼ା ହେଇଥିଲା ବା କିଛି ପାଟିତୁଣ୍ଡ ହୁଏତ ହେଇଥାଇପାରେ ପୂର୍ବରୁ, ତାକୁ ନେଇକି ଯେଉଁ ଦୀପକ ଜେନା ଥିଲେ ଗୋଟେ ମାମଲା ରୁଜୁ କରିବା ପାଇଁକି କହିଥିଲେ ଏବଂ ଏଥିରେ ଗୋଟେ ଯେଉଁ ଏଫଆଇଆରଟି ହେଇଥିଲା, ସେ ଏଫଆଇଆର ଆଧାରରେ ତାଙ୍କୁ କେମିତି ଗିରଫ କରାଯିବ ସେଥିପାଇଁକି ସମସ୍ତ ପ୍ରମାଣ ଏକାଠି କରାଯାଇଥିଲା। ଏବଂ ଯେଉଁ ରିପୋର୍ଟଟି ପ୍ରଥମେ ମୂଳ ରିପୋର୍ଟଟି ଯେଉଁ ଦିଆହେଲା ବା ଯେଉଁ ଜାନୁଆରୀ 2020 ମସିହାରେ ଯେଉଁ 22 ଜାନୁଆରୀ 2020ରେ ଯେଉଁ ରିପୋର୍ଟଟି କରାଗଲା, ସେଇ ସମୟରେ ଯେଉଁ ରିପୋର୍ଟ କରାଗଲା ଯେ ସେ ପେଟ୍ରୋଲ ପମ୍ପ ପାଖରେ ଏକ ଆଇରନ୍ ରଡ୍ରେ ମାଡ଼ ମାରିଛନ୍ତି ବୋଲି, ସେଇ ଆଧାରରେ ତାଙ୍କୁ ଗିରଫ କରାଗଲା। କିନ୍ତୁ ଉକ୍ତ ସମୟରେ ଯେ ରାଜନ ରାଜୁ ରହିଥିଲେ ସେ ସେଠାରେ ଆଦୌ ନଥିଲେ ଏବଂ ସେଇ ସମୟରେ ସେ ତାଙ୍କର ଦୁବାଇରେ ଥିବାର ପ୍ରମାଣପତ୍ର ମଧ୍ୟ ସାମ୍ନାକୁ ଆଣିଥିଲେ ବା ସେ ତା ସମ୍ବନ୍ଧରେ ସମସ୍ତ ତଥ୍ୟ ଦେଇଥିଲେ, ଯାହାଫଳରେ ହ୍ୟୁମାନ୍ ରାଇଟ୍ କମିଶନ ପୁରା ଘଟଣାର ତଦନ୍ତ କଲେ ଏବଂ ଜାଣିବାକୁ ପାଇଲେ ଯେଉଁ ଏଫଆଇଆରଟି କରାଯାଇଥିଲା, ଯେଉଁ ମାମଲା ଗୁଡ଼ିକ ରହିଥିଲା, ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କ ନାଁରେ ରହିଥିଲା, ଯଦି ଦେଖିବା ସେ ସେକ୍ସନ ଗୁଡ଼ିକ ଯେତେବେଳେ ଥିଲା ଆଇପିସିରେ ଥିଲା, ଇଣ୍ଡିଆନ୍ ପେନାଲ କୋଡ୍ରେ ସେଇ ସମୟରେ ଥିଲା, ଯାହାକି 341, 417, 420, 406, 294, 506 ଥିଲା। ତେବେ ଏଇସବୁ ଗୁଡ଼ିକ ଫଲ୍ସ ବୋଲି ମଧ୍ୟ, ଏସବୁ ଗୁଡ଼ିକ ଫଲ୍ସ ଆଉ ଫ୍ୟାବ୍ରିକେଟେଡ୍ ବୋଲି, ଏଇଟା ମାଲାଫାଇଡ୍ ଇଣ୍ଟେନସନରେ କରାଯାଇଛି ବୋଲି ଓଏଚଆରସି ବା ହ୍ୟୁମାନ୍ ରାଇଟ୍ କମିଶନ ଆକୁ ସ୍ପଷ୍ଟ କରିଥିଲେ ଏବଂ ସେଥିପାଇଁ କି 5 ଲକ୍ଷ ଟଙ୍କା ଆଇଆଇସି ଏବଂ ସବ୍ ଇନ୍ସପେକ୍ଟରକୁ 2 ମାସ ଭିତରେ ପଇଠ କରିବା ପାଇଁ କହିଛନ୍ତି।
ସୌଭାଗ୍ୟ, ଇଏ ପୁରା ଘଟଣାରେ ଆଇଆଇସି ଦୀପକ ଜେନାଙ୍କ ଭଳି କିଛି ପୁଲିସ ଅଫିସରଙ୍କ ପାଇଁ ଯଦି ଲୋକଙ୍କର ପୁଲିସ ବ୍ୟବସ୍ଥା ଉପରେ, ପୁଲିସ ସିଷ୍ଟମ ଉପରେ ଭରସା ରହୁନି, ତା ପଛର ଏକ ପ୍ରମୁଖ କାରଣ, ପ୍ରମୁଖ ଉଦାହରଣ ହେଉଛନ୍ତି, ପ୍ରମାଣ ହେଉଛନ୍ତି ଆଇଆଇସି ଦୀପକ ଜେନାଙ୍କ ଭଳି କିଛି ପୁଲିସ ଅଧିକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଇନର ଗୋଟେ ପାଠ ଥାଏ ଯେ ପଛେ 100 ଅଭିଯୁକ୍ତ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ୟାର ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଜଣେ ବ୍ୟକ୍ତିଙ୍କୁ କିଭଳି ଅପରାଧୀ ସଜାଇ ଦିଆଗଲା। ଜଣେ ବ୍ୟକ୍ତି ଯେତେବେଳେ ସେଇ ଜାଗା, ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ତାଙ୍କର ଭିତରେ କ'ଣ ଗଣ୍ଡଗୋଳ ଥିଲା ବା କ'ଣ ମାମଲା ଥିଲା ତାହା ତ ପର ଜିନିଷ ଥିଲା, କିନ୍ତୁ ଜଣେ ବ୍ୟକ୍ତି ଯେଉଁ ସମୟରେ ତା ନାଁରେ ଏଫଆଇଆର କରାଯାଉଛି, ଯେଉଁ ଡେଟ୍ରେ ଏଫଆଇଆର କରାଯାଉଛି, ସେଇ ସମୟରେ ସେଠାରେ ସେ ମହଜୁଦ ନାହାନ୍ତି, କିନ୍ତୁ ଉକ୍ତ ବ୍ୟକ୍ତିଙ୍କୁ ପୁଲିସ ବାନ୍ଧିକି ସିଧା କୋର୍ଟ ପଠାଇ ଦେଉଛି। ଏବଂ ଏଥିରେ ଗୋଟେ ଆଇନଜୀବୀ ଚିତ୍ତରଞ୍ଜନ ଦାସ ଯେଉଁ କଥା କହିଛନ୍ତି ଯେ ଏଥିରେ 41ରେ ନୋଟିସ୍ ହେଇପାରିଥାନ୍ତା କିମ୍ବା ଏଥିରେ ଯେଉଁ ଇଲିଗାଲ ଡିଟେନସନର କଥା କୁହାଯାଉଛି, ସେଥିରେ ବେଆଇନ ଭାବରେ ଥାନାରେ ଅଟକ ରଖିବା ପାଇଁ କେବଳ 24 ଘଣ୍ଟା ରଖିପାରିବେ, 24 ଘଣ୍ଟାର ଅଧିକ ମଧ୍ୟ ଅଟକ ରଖାଗଲା। ଏବଂ ବଡ଼ କଥା, ସେଇ ସମୟରେ ଜଣେ ବିଜନେସମ୍ୟାନ୍ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରି ରଖିଛନ୍ତି, ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ପାଖାପାଖି 65 ଲକ୍ଷ ଟଙ୍କା ପାଖାପାଖି ହେଇଛି। ତ ଏଇ ଯେଉଁ ଗୁଡ଼ିକ କରିବା ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ କରାଗଲା ଯେ ଯେଉଁ ସମୟରେ ଗୋଟେ ଲୋକ କୋର୍ଟ ଚାଲାଣ ହେଉଛି, ତା ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ଜଣେ କେମିତି କରିପାରିବ? ତ ତାର ମଧ୍ୟ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ସେ ଦେଇଛନ୍ତି ଏବଂ କହିଛନ୍ତି 5 ଲକ୍ଷ ନୁହେଁ, ଏ ପାଖାପାଖି ତାଙ୍କର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲସ୍ ହେଇଛି। ଜଣେ ବ୍ୟକ୍ତିକୁ ସମାଜ ଆଗରେ ଦୋଷୀ ସଜାଇ ଦେବା ଏବଂ ତାକୁ 6 ମାସ କାଳ ଯେଉଁ ଜେଲରେ ରହିଲେ ତାର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା କିଏ ଦେବ?
ନିଶ୍ଚୟ, ଇଏ ବଡ଼ ପଏଣ୍ଟ କି ଯୋଉଠି 6 ମାସ ଜେଲରେ ରହିଲେ, ସେ ଯୋଉ ମାନସିକ ଭାରସାମ୍ୟ ହରାଇଥିବେ, ସେ ସମୟରେ ତାଙ୍କର ଯୋଉ ସମ୍ମାନ ରହିଛି ସେ ସମ୍ମାନକୁ କ୍ଷୁଣ୍ଣ କରାଯାଇଛି, ସାମାଜିକ ଦୃଷ୍ଟିକୋଣ ଏସବୁକୁ ନେଇକି ତାଙ୍କର ଓକିଲ ଏଭଳି କିଛି ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ଏ ଘଟଣାରେ ହସ୍ତଗତ ହେଉଛି, ଆସନ୍ତୁ ସେ ପ୍ରତିକ୍ରିୟା ଗୁଡ଼ିକ ଶୁଣିବା।
एक्चुअली सर, मैं पहले thanks बोलना चाहता हूँ वो Odisha human rights commission member sir को। मेरे को क्या तकलीफ हुआ, वहाँ से मेरे को न्याय मिला। फिर भी मेरा केस के अंदर में और कुछ है। मेनली क्या है, मेरा लाइफ बर्बाद हो गया। ये एक जेंटलमैन होके, एक आईआईसी होके, बड़चना आईआईसी सर ने मेरे को बिना गलती से मेरे को अंदर डाल दिया। एक्चुअली मैं एक छोटा बिजनेसमैन हूँ। मैं आंध्रा से माल एडवांस में खरीद करके आके उड़ीसा में बेचता हूँ। मेरा बिजनेस को थोड़ा सक्सेस मिलने के टाइम पे मेरे को ये तकलीफ हो गया। पर्टिकुलरली मेरा सप्लायर और ये IIC sir and some other people मिला के मेरे को ये तकलीफ में डाल दिया। उसी टाइम पे मेरे को अननेसेसरली अरेस्ट करके, because of allegation हुआ 22 जनवरी को मैं मेरा सप्लायर को आयरन रॉड से सिर में टूटा दिया हूँ बोल के, उसी के हिसाब से जेएमएफसी चंडीखोल ने 1 सीसी करके एफआईआर करके मेरे ऊपर केस किया।
बट मैं उसी टाइम पे इंडिया में नहीं था। भगवान का आशीर्वाद से मैं उसी टाइम पे बाहर में था। मैं यूएई का विजिट में था। मेरा visa, passport and flight ticket, every proof मैं दिखाया हूँ पुलिस वाला को। अनफॉर्चुनेटली जेएमएफसी चंडीखोल मेरे को भेज दिया। ये लोग मेरे को सरेंडर कर दिया। वो 10 तारीख को, फरवरी 10 तारीख 2020 में मेरे को अरेस्ट करके 12 तारीख फरवरी 2020 को मेरे को कोर्ट फॉरवर्ड किया। कोर्ट ने मेरे को जेल में रख दिया। फिर मैं बाहर आने तक मैं 5 महीना 7 दिन लगा। मैं बाहर आने के बाद देखने से मेरे अकाउंट से कुछ पैसा चोरी हो गया। कब? 10 तारीख को मेरे को अरेस्ट किया, 12 तारीख को मेरे को कोर्ट फॉरवर्ड किया। मेरा अकाउंट से 64 लाख 3,000 मेरा करंट अकाउंट से चोरी हो गया। ये चोरी होने का पहले मैं वही अकाउंट को मैं लॉक करके रखा हूँ, उसको डिजिटली ब्लॉक किया हूँ, क्योंकि मेरा सप्लायर के पास मेरा एडवांस बहुत पैसा रुक गया बोल के, वो थोड़ा स्टॉक देता नहीं बोल के, हम दोनों का डिस्कशन का वजह से मैं रुका दिया।
ସିଏ ଭୁବନେଶ୍ୱରର ଗୋଟେ ବ୍ୟବସାୟୀ ଏସ୍ ରାଜନ ରାଜୁ ବୋଲି, ତାକୁ ସେମାନେ ଗୋଟେ ବଡ଼ଚଣାରେ ଗୋଟେ ଗୋଲାବାବୁ ଗୋଟେ ଏଫଆଇଆର୍ କରିଥିଲେ ଗୋଟେ ଜଣେ ଲୋକ ତାଙ୍କ ବିରୁଦ୍ଧରେ। ସେ ତାକୁ ଆସିକି ଭୁବନେଶ୍ୱରରୁ ଲକ୍ଷ୍ମୀସାଗର ଏରିଆରୁ ତାଙ୍କୁ ତାଙ୍କ ଘରୁ ଉଠେଇ ନେଇ ପଳେଇଥିଲେ। 2 ଦିନ କାଳ ତାଙ୍କୁ ଥାନାରେ ଇଲିଗାଲ ଡିଟେନସନ୍ କରି ଆଉ ତାଙ୍କୁ 41A ସିଆର୍ପିସିର ନୋଟିସ୍ ସର୍ଭ ନ କରି ତାଙ୍କୁ ଗୋଟେ ମିଛ ମକଦ୍ଦମାରେ ତାଙ୍କୁ ଫରୱାର୍ଡ଼ କରିଥିଲେ। ଫଳରେ କି 6 ମାସ ଜେଲରେ ଥିଲେ। ସେଥିପାଇଁ କି ସିଏ ଜେଲରୁ ବାହାରିଲା ପରେ ଆସିକି ମାନ୍ୟବର ହ୍ୟୁମାନ୍ ରାଇଟ୍ସ କମିଶନ ତାଙ୍କ ଦରଖାସ୍ତ ଦେଇଥିଲେ, ଯେଉଁକି ଦରଖାସ୍ତକୁ ବିଚାର କରି ଆମ ହ୍ୟୁମାନ୍ ରାଇଟ୍ସ କମିଶନ ସେତେବେଳର ଆଇଆଇସି ଦୀପକ ଜେନା ଆଉ ଏସ୍ଆଇ ସହିଦ ଖାନ, ଏ ଦୁଇ ଜଣଙ୍କ ବିରୁଦ୍ଧରେ 5 ଲକ୍ଷ ଟଙ୍କା ତାଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ଆମ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 2 ମାସ ଭିତରେ ରାଜ୍ୟ ସରକାର ତାଙ୍କୁ 5 ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ୍ ଦେବେ ଏସ୍ ରାଜନ ରାଜୁକୁ, ଆଉ ସେ ପଇସା ଗୁଡ଼ିକ ସେମାନେ କନସର୍ନ ପୋଲିସ ଷ୍ଟେସନ, ପୋଲିସ ଅଫିସର ପାଖରୁ ଆଦାୟ କରିବେ।